ଧସିଲା ନଦୀବନ୍ଧ। ଭଦ୍ରକ ଜିଲ୍ଲା ଆରଡ଼ି ମୁହାଁ ଗାଁ ନିକଟରେ ବୈତରଣୀ ନଦୀକୁ ଧସିଲା 200 ଫୁଟର ଲୁଣା ବନ୍ଧ, ଯାହାକୁ ନେଇ ଆତଙ୍କିତ ନଈକୂଳିଆ। ଶହ ଶହ ଏକର ଧାନ କ୍ଷେତ ଜଳମଗ୍ନ ହେବା ଆଶଙ୍କା କରିଛନ୍ତି ଚାଷୀ। କିଛି ଦିନ ତଳେ ଏଠାରେ ନଦୀବନ୍ଧ ଧସିଯାଇଥିଲା। ଜଳସେଚନ ବିଭାଗ ପକ୍ଷରୁ ବାଉଁଶ ପକାଇ ମରାମତି କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଏବେ ଉପର ମୁଣ୍ଡରୁ ଆସୁଥିବା ପାଣି ଆରଡ଼ି ନିକଟସ୍ଥ ବୈତରଣୀ ନଦୀ ଦେଇ ସମୁଦ୍ରକୁ ନିଷ୍କାସିତ ହେଉଥିବାରୁ ନଦୀବନ୍ଧ ଧସିଛି। ତେଣୁ ସ୍ଥାୟୀ ବନ୍ଧ ନିର୍ମାଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ସବୁଠୁ ଗଳି ପଡ଼ିଛି ଆଉ ଇଏ ନଈ ପାଣି ପଡ଼ିଗଲାଣି, ବନ୍ୟା ପାଣି ଆଉ ଖସିଗଲାଣି। ଆଉ କ'ଣ କରିବୁ? ଆଉ କ'ଣ କରିପାରିବୁ? ଆଉ ସିଏ ତାଙ୍କର ତ ରାସ୍ତା ଯିଏ ତିଆରି କଲା ବାଲା ସିଏ ତ ଦେଖିଲାନି, ଆମେ ଆଉ କ'ଣ କରିବୁ?
200 ଫୁଟ ଭଳିଆ ଧସି ଯାଇଛି। ଏ ଯେଉଁ ଉପର ମୁଣ୍ଡର ବର୍ଷା ହେଲା, ବର୍ଷାର ଅଧିକ ହେବା ଫଳରେ ନଈ ପାଣି ଆସିକି 200 ଫୁଟ ଭଳିଆ ମାଟି ଧସି ଯାଇଛି।